ବିଶ୍ୱରେ ଆମର ଯୋଉଠି ଯୋଉଠି ଆମେ ଦେଖିବା ଭଗବାନ ଶିବଙ୍କର ପ୍ରାଧାନ୍ୟ ଅଧିକ। ସବୁବେଳେ ସେ ସବୁ ଜାଗାରେ ସେ ଅଛନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକୁଛି, ଅଳ୍ପ ଟିକେରେ ସେ ସନ୍ତୁଷ୍ଟି। ଆମେ କିଛି ଦେଉନେ, ବେଲପତ୍ର ପାଣିରେ ମଧ୍ୟ ଦେଲେ ମଧ୍ୟ, ଯେତେ କଷ୍ଟରେ ଆମେ ତାଙ୍କୁ ଡାକିଦେଲେ ମଧ୍ୟ ସେ ଆମ ଡାକ ଶୁଣୁଛନ୍ତି। ପ୍ରଭୁଙ୍କର ଏତିକି ପ୍ରଭାବ, ସେ ସମସ୍ତଙ୍କ ଡାକ ଶୁଣୁଛନ୍ତି। ସେତେ ଭଗବାନ ଶିବଙ୍କଠୁ ନିରାକାର ସାକାର ରୂପ ସିଏ, ତାଙ୍କ ପରି ଦେବତା କେହି ନାହିଁ ଆଉ କେହି ହେବେନି ମଧ୍ୟ। ଆଉ ହରିହର ଏକ। ଏଇ ଯେଉଁ ଲିଙ୍ଗରାଜ ମହାତ୍ମ୍ୟଙ୍କର ସବୁଠୁ ବଡ଼ କଥା ହେଲା, ହରି ଆଉ ହର ଦୁଇ ଜଣ ଏକ ସାଥିରେ ଅଛନ୍ତି, ଯେଉଁଟାକି ଆମର ଶିବଲିଙ୍ଗ ଶାଳଗ୍ରାମ ଦୁହେଁ ମିଶିକି ଅଛନ୍ତି। ଆଉ ଦୁହେଁଙ୍କ ଭିତରେ ପୃଥକ ନାହିଁ। ଦୁହେଁଙ୍କ ଭିତରେ ଯିଏ ପୃଥକ ମାନୁଛି, ସେ ନର୍କଗୁଣ୍ଡ ଗତି ପାଇବ। 12 ଜ୍ୟୋତିର୍ଲିଙ୍ଗରେ 14 ଜ୍ୟୋତିର୍ଲିଙ୍ଗ ଅଛି ପ୍ରାଧାନ୍ୟ ଭଗବାନଙ୍କର। ଆମେ ସମସ୍ତେ ଚେଷ୍ଟା କରିବା ସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଜଗନ୍ନାଥଙ୍କ ପାଖକୁ ଯେମିତି ପିଟି ହେଇକି ଯାଉଛନ୍ତି, ମୋର ପ୍ରଭୁଙ୍କ ପାଖକୁ ମଧ୍ୟ ସେମିତି ପିଟି ହେଇକି ଆସନ୍ତୁ। ମୁଁ ଦେଖୁଛି ବହୁତ ଲୋକ କମ୍ ଅଛନ୍ତି। ଏଇଟା କମ୍ ହେବା କଥା ନାହିଁ, ଆହୁରି ବେଶୀ ହେବା କଥା। କାହିଁକି ସେ ଅଳ୍ପ ଏକେ ସନ୍ତୁଷ୍ଟ। ଗରମ ଖରା ହେଲେ ମଧ୍ୟ ଭଗବାନ ଯେଉଁ ଅଳ୍ପରେ ଡାକିଲେ ଶୁଣୁଛନ୍ତି, ସେଇଟା ଭାବୁନା। ଭଗବାନ ଶିବଙ୍କୁ ପାଣି ଟିକେ ଚଢ଼ିଦେଲେ ତମର ମନସ୍କାମନା ପୁରା ହେଇଯାଉଛି। ଭଗବାନଙ୍କୁ ଟିକେ ପାଣି ଦେଲେ, ବେଲପତ୍ର ଦେଲେ ସେ ସନ୍ତୁଷ୍ଟି। ଭଗବାନ ଆଉ କିଛି ମାଗୁନାହାନ୍ତି, ତାଙ୍କ ଖାଦ୍ୟ ହିଁ ସେତିକି। ବୋଲେ ହର ହର ମହାଦେବ, ହର ହର ବମ୍ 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 ବମ୍, ଜୟ ଶିବ ଶମ୍ଭୁ। ଯିଏକି ସର୍ବ ବିଶ୍ୱର ଗୋଟିଏ ଦେବତା, ମାନେ ତାଙ୍କ ପାଖରେ ସକଳ ଶକ୍ତି ଅଛି। ଯିଏକି ଭଗବାନ ନାରାୟଣଙ୍କୁ ମଧ୍ୟ ଚକ୍ର ଦେଇଥିଲେ। ଭଗବାନ ନାରାୟଣଙ୍କର ଯେତେଟା ରୂପ ନେଇଥିଲେ, ଭଗବାନ ଶିବ ହିଁ ସବୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ସେତେ ଭଗବାନ ଶିବଙ୍କଠୁ ନିରାକାର ସାକାର ରୂପ ସିଏ, ତାଙ୍କ ପରି ଦେବତା କେହି ନାହିଁ ଆଉ କେହି ହେବେନି ମଧ୍ୟ। ଆଉ ହରିହର ଏକ। ଏଇ ଯେଉଁ ଲିଙ୍ଗରାଜ ମହାତ୍ମ୍ୟଙ୍କର ସବୁଠୁ ବଡ଼ କଥା ହେଲା, ହରି ଆଉ ହର ଦୁଇ ଜଣ ଏକ ସାଥିରେ ଅଛନ୍ତି, ଯେଉଁଟାକି ଆମର ଶିବଲିଙ୍ଗ ଶାଳଗ୍ରାମ ଦୁହେଁ ମିଶିକି ଅଛନ୍ତି। ଆଉ ଦୁହେଁଙ୍କ ଭିତରେ ପୃଥକ ନାହିଁ। ଦୁହେଁଙ୍କ ଭିତରେ ଯିଏ ପୃଥକ ମାନୁଛି, ସେ ନର୍କଗୁଣ୍ଡ ଗତି ପାଇବ। ସେତେ ହରିହରଙ୍କୁ ସର୍ବଦା ଏକ ମାନିକି ପୂଜା କରିବା କଥା। ଆଉ ଲିଙ୍ଗରାଜ ମହାତ୍ମ୍ୟଙ୍କର, ଲିଙ୍ଗରାଜ କ'ଣ, ସର୍ବ ବିଶ୍ୱରେ ଆମର ଯୋଉଠି ଯୋଉଠି ଆମେ ଦେଖିବା ଭଗବାନ ଶିବଙ୍କର ପ୍ରାଧାନ୍ୟ ଅଧିକ। ସବୁବେଳେ ସେ ସବୁ ଜାଗାରେ ସେ ଅଛନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକୁଛି, ଅଳ୍ପ ଟିକେରେ ସେ ସନ୍ତୁଷ୍ଟି। ଆମେ କିଛି ଦେଉନେ, ବେଲପତ୍ର ପାଣିରେ ମଧ୍ୟ ଦେଲେ ମଧ୍ୟ, ଯେତେ କଷ୍ଟରେ ଆମେ ତାଙ୍କୁ ଡାକିଦେଲେ ମଧ୍ୟ ସେ ଆମ ଡାକ ଶୁଣୁଛନ୍ତି। ପ୍ରଭୁଙ୍କର ଏତିକି ପ୍ରଭାବ, ସେ ସମସ୍ତଙ୍କ ଡାକ ଶୁଣୁଛନ୍ତି। ଭୂତ ପ୍ରେତଠୁ ଆରମ୍ଭ କରିକି ସବୁ ଦେବା ଦେବୀ, ମନୁଷ୍ୟ, ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତଙ୍କ ଡାକ ଶୁଣୁଛନ୍ତି। ସେ ଗୋଟିଏ ଯିଏ ଭଗବାନ, ସେଥିରେ ସର୍ବବ୍ୟାପକ, ସର୍ବହନ୍ତା। ଆଉ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଭଗବାନ ଲିଙ୍ଗରାଜ ହେଉଛନ୍ତି ରାଜା। ଯିଏ ଲିଙ୍ଗମାନଙ୍କର ହେଉଛନ୍ତି ସବୁଠୁ ବଡ଼ ହେଉଛନ୍ତି, ସିଏ ହେଉଛି ଲିଙ୍ଗରାଜ ତାଙ୍କୁ କୁହାହେଉଛି। ଆଉ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ର ସୋମନାଥ ଶ୍ରୀଶୈଳ ମଲ୍ଲିକାର୍ଜୁନମ ଉଜ୍ଜୟିନୀ ମହାକାଳ ମମଲେଶ୍ୱରମ ପରଲ୍ୟା ବୈଦ୍ୟନାଥಂ ଡାକିନୀ ଭୀମଶଙ୍କରମ ସେତୁବନ୍ଦେ ରାମେଶଂ ନାଗେଶଂ ଦାରୁକାବନେ ବାରାଣସୀ ବିଶ୍ୱେଶଂ ତ୍ରମ୍ବକಂ ଗୌତମୀ ତଟେ ହିମାଳୟ କେଦାରଂ ଘୁସମେଶ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରତେ ପଠେନ୍ନର ସପ୍ତ ଜନ୍ମ କୃତ ପାପ ସ୍ମରଣ ବିନଶ୍ୟତି। 12 ଜ୍ୟୋତିର୍ଲିଙ୍ଗରେ 14 ଜ୍ୟୋତିର୍ଲିଙ୍ଗ ଅଛି ପ୍ରାଧାନ୍ୟ ଭଗବାନଙ୍କର। ଆମେ ସମସ୍ତେ ଚେଷ୍ଟା କରିବା ସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଆମର ଲିଙ୍ଗରାଜଙ୍କର ମହାପ୍ରଭୁଙ୍କର କୃପାରୁ ଭୁବନେଶ୍ୱରବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ସଦା ସର୍ବଦା ଏମିତି ଆହୁରି ଭିଡ଼ ହୁଅନ୍ତୁ। ଜଗନ୍ନାଥଙ୍କ ପାଖକୁ ଯେମିତି ପିଟି ହେଇକି ଯାଉଛନ୍ତି, ମୋର ପ୍ରଭୁଙ୍କ ପାଖକୁ ମଧ୍ୟ ସେମିତି ପିଟି ହେଇକି ଆସନ୍ତୁ। ମୁଁ ଦେଖୁଛି ବହୁତ ଲୋକ କମ୍ ଅଛନ୍ତି। ଏଇଟା କମ୍ ହେବା କଥା ନାହିଁ, ଆହୁରି ବେଶୀ ହେବା କଥା। କାହିଁକି ସେ ଅଳ୍ପ ଏକେ ସନ୍ତୁଷ୍ଟ। ଗରମ ଖରା ହେଲେ ମଧ୍ୟ ଭଗବାନ ଯେଉଁ ଅଳ୍ପରେ ଡାକିଲେ ଶୁଣୁଛନ୍ତି, ସେଇଟା ଭାବୁନା। ଭଗବାନ ଶିବଙ୍କୁ ପାଣି ଟିକେ ଚଢ଼ିଦେଲେ ତମର ମନସ୍କାମନା ପୁରା ହେଇଯାଉଛି। ଭଗବାନଙ୍କୁ ଟିକେ ପାଣି ଦେଲେ, ବେଲପତ୍ର ଦେଲେ ସେ ସନ୍ତୁଷ୍ଟି। ଭଗବାନ ଆଉ କିଛି ମାଗୁନାହାନ୍ତି, ତାଙ୍କ ଖାଦ୍ୟ ହିଁ ସେତିକି। ଭଗବାନ ଆଉ କିଛି ମାଗୁନାହାନ୍ତି। ଯେଉଁ ଭଗବାନ ଅଳ୍ପକେ ସନ୍ତୁଷ୍ଟି, ତାକୁ ଆମେ କାହିଁକି ଜଲ୍ଦି ଧରିବାନି? ତାକୁ ଆମେ କାହିଁକି ଡାକିବାନି? ଏଇ ଖରା ଗରମ ଦେଖ, ଆଜି ଗରମ ବେଶୀ ବିଶେଷ ମଧ୍ୟ ନାହିଁ। ଯେତିକି ଗରମ ହେବା କଥା ସେତିକି ଗରମ ମଧ୍ୟ ନାହିଁ। ସେଥିପାଇଁ ଭୋଲେନାଥକୁ ଡାକରା ଯେତେ ଡାକିବା ନା, ବୋଲେ ହର ହର ମହାଦେବ, ହର ହର ବମ୍ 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 ବମ୍, ଜୟ ଶିବ ଶମ୍ଭୁ। ଭୋଲେନାଥକୁ ଯେତେ ଡାକି ପାରିବ, ଯେତେ ଚିତ୍କାର କରି ଡାକ, ସେତିକି ସେ ଖୁସି ହେବେ। ଡମ୍ବୁରୁ ବଜା, ଡମ୍ବୁରୁ ଡାଲି।
ଖଣ୍ଡଗିରିରୁ। ହଁ, ଆମେ ସବୁ ବର୍ଷ ଆସୁଛୁ ଆଉ ଆମକୁ ଭଲ ଲାଗୁଛି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସୁଛୁ। ଆମେ ରଥ ଉପରକୁ ଯାଇକି ବି ଦର୍ଶନ କଲୁ ମହାପ୍ରଭୁଙ୍କୁ। ଆଉ ସବୁ ବର୍ଷ ଏମିତି ପ୍ରୋଟେକ୍ସନ୍ ବି ଦିଆଯାଉଛି। ବହୁତ ବହୁତ ଭଲରେ ଆମେ ଦର୍ଶନ କରୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁ ବର୍ଷ ହିଁ ଆମେ ଆସୁଛୁ। ବହୁତ 100ରୁ 100, ବହୁତ 100ରୁ 100 ଆମେ ବିଶ୍ୱାସ କରୁ। ଭଗବାନ ଚିରନ୍ତନ ସତ୍ୟ। ହଁ, ବହୁତ ବହୁତ। ତ ଆମର ଇଚ୍ଛା ନଥିବ, ଆମେ ଜାଣିନଥିବୁ, ସଡ଼ନ୍ ଏମିତି ଆସିଯିବ ତ ଆମେ ଆସିବୁ। ଆମେ କହିବୁ କେମିତି ଆସିଲୁ? ତ ଯେମିତି ହେଲେ ମଧ୍ୟ ଅଟୋ ହଉ, ଗାଡ଼ି ହଉ, ଆମକୁ ହେଇଯିବ ସହଯୋଗ। ଆଜି କେହି ନାହାନ୍ତି ଆଉ ଆମକୁ ସଡ଼ନ୍ କେହି ବି ଜେଣ୍ଟସ୍ ଘରେ ନାହାନ୍ତି। ଆମେ ଦୁଇ ଜଣ ଲେଡ଼ିଜ୍ ବାହାରିଗଲୁ। ସାଙ୍ଗେ ସାଙ୍ଗେ ଆମେ ଓଲା ବୁକ୍ କରିକି ଆସିଲୁ। ବହୁତ ଭଲରେ ବି ଦର୍ଶନ କଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କୁ ଶାନ୍ତିରେ ଆମେ ଦର୍ଶନ କଲୁ। ନାଇଁ, ହଁ, ମନ୍ଦିରେ, କିନ୍ତୁ ମନ୍ଦିରଠୁ ଆମେ ରଥ ଉପରେ ଦର୍ଶନ କରିବାଟା 100 ଗୁଣରେ ଭଲ।
ତେଣୁକରି ଭଲ ଲାଗିଲା। ହଁ, ଏଠି ବିଶ୍ୱାସ ରହିଛି, ଯେଉଁ ମାଆମାନଙ୍କର, ବିବାହିତ ସ୍ତ୍ରୀମାନେ ଯେଉଁମାନଙ୍କର ଛୁଆ ପିଲା ହେଉନଥିବେ, ଏଇ ଅଶୋକାଷ୍ଟମୀରେ ଯେଉଁ ମାରିଚ କୁଣ୍ଡରେ ସ୍ନାନ କଲେ ବିଶ୍ୱାସ ରହିଛି ସେମାନେ ମା ତାଙ୍କ ନାରୀ ଏଇ ଜୀବନର ସଫଳତା ଇଏ କରନ୍ତି, ତାଙ୍କର ଛୁଆ ବି ହୁଏ। ଆଉ ନିସନ୍ତାନ ଯେଉଁମାନେ ଥିବେ, ଏଇଟା ହିଁ ଆମେ ଜାଣିଛୁ।
ଗୋଟିଏ ମହାଦେବ ହେଉଛନ୍ତି।